ଭଗବାନ କୃଷ୍ଣ ଧର୍ମ ସଂସ୍ଥାପନା କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ବନ୍ଦୀ ଘରେ ଜନ୍ମ ହେଲେ। ରାତିରେ ଜନ୍ମ ହେଲେ ତ ଚାଲିଲେ, ଘୋର ବର୍ଷା, ବସୁଦେବ ନେଇକି ଯାଉଛନ୍ତି, ସେଠି ରଖିକି ପୁଣି ଆଣୁଛନ୍ତି ବିଜୁଳି କନ୍ୟାକୁ। ସେଠି ବି ଶାନ୍ତିରେ ରହିପାରିଲେ ନାହିଁ। କଂସ ତାଙ୍କୁ କେତେ ରାକ୍ଷସ ରାକ୍ଷାସୁଣୀକି ପଠେଇଛନ୍ତି ମାରିଦେବା ପାଇଁ। କେତେ ଘଟଣା ଏମିତି ହେଇ ଲାଷ୍ଟକୁ ଗୋପ, ବୃନ୍ଦାବନ, ମଥୁରା ସବୁ ଛାଡ଼ି ପ୍ରଭୁ ଦ୍ୱାରିକାରେ ସମୁଦ୍ର ଭିତରେ ଗୋଟେ ଦ୍ୱୀପରେ ବାସ କଲେ। କ'ଣ ପାଇଁ କି? ଧର୍ମ ସଂସ୍ଥାପନା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସାଧୁଙ୍କୁ ପରିତ୍ରାଣୟା ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମେ କ'ଣ କରିଛେ? ଆଉ ଜଣେ ମହା ଅବତାରଙ୍କ କଥା କହିବା, ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଇଁ ବନବାସ ଗଲେ, 14 ବର୍ଷ ବନବାସ କଲେ। ବନବାସ କରିବାଟା କେତେ କଷ୍ଟ। ସେଠି କୋଉ ରାଜକୀୟ ଖାଦ୍ୟ ଅଛି? ଗଛର ପତ୍ର ଫଳ ଖାଇ, ଝରଣାର ପାଣି ପିଇ, ପତ୍ର କୁଡ଼ିଆରେ ରହି, ଆଉ ଦାଢ଼ି ଜଟା ସବୁ ଧରି, ଆଉ ଗଛର ବକଳକୁ ପିନ୍ଧି, ବସ୍ତ୍ର କଣ ଅଛି? ସେ ଜୀବନ ନିର୍ବାହ କଲେ 14 ବର୍ଷ। ପୁଣି ଶାନ୍ତିରେ ଜୀବନ ନିର୍ବାହ କରିନାହାନ୍ତି, ଖାଲି ରାକ୍ଷସମାନଙ୍କୁ ମାରିବା ପାଇଁ ଯୁଦ୍ଧ କଲେ। ପୁଣି ସେତିକି ନୁହେଁ, ମା ସୀତାଙ୍କୁ ହରାଇବାକୁ ବି ପଡ଼ିଛି, ଭାଇମାନଙ୍କୁ ବି ତ୍ୟାଗ କରିବାକୁ ପଡ଼ିଛି। ଛାଡ଼ିକି ଗଲେ ନା ଦି ଭାଇଙ୍କୁ। ଲକ୍ଷ୍ମଣ ସିନା ସାଥିରେ ଗଲେ, ଭରତ ଶତ୍ରୁଘ୍ନ ବାପା ମାଙ୍କର ମୃତ୍ୟୁ ବି ଦେଖିପାରି ନାହାନ୍ତି। ତେଣୁ ଧର୍ମ ସଂସ୍ଥାପନା ପାଇଁ ଅବତାର ପୁରୁଷମାନଙ୍କୁ କେତେ ଦୁଃଖ, ଯୀଶୁଙ୍କୁ କେତେ କଷ୍ଟ ଦିଆହେଇଛି। ଯୀଶୁ ବନ୍ଦୀ ଘରରେ ଘୋଡ଼ାଶାଳରେ ଜନ୍ମ ହେଇଛନ୍ତି। ଘୋଡ଼ାଶାଳରେ କି ମେଣ୍ଢାଶାଳରେ ମୋର ଭଲ କି ମନେ ନାହିଁ, ଜନ୍ମ ହେଇଛନ୍ତି। ସୁଖୀ କ'ଣ ମେଣ୍ଢାଶାଳରେ ଜନ୍ମ ହେଇଛନ୍ତି, ଶୁଖିଲା ରୁଟି ଖାଇ ଜୀବନ ନିର୍ବାହ କରିଛନ୍ତି। ଆଉ ଲାଷ୍ଟକୁ କ୍ରୁଶବଧ ତାଙ୍କୁ କରିଦିଆହେଇଛି। ତେଣୁ କହିବାର ଉଦ୍ଦେଶ୍ୟ, ଆମେ କେତେ କଷ୍ଟ ସହିଲେଣି ଧର୍ମ ସଂସ୍ଥାପନା ପାଇଁ, କେତେ ଦୁଃଖ ସହିଲେଣି, କେତେ ଯନ୍ତ୍ରଣା ଆମେ ସହିଲେଣି, କେତେ ଜୀବନକୁ ଆମେ ଭଗବାନ ପାଇଁ ଉତ୍ସର୍ଗୀକୃତ କରିଦେଲେଣି। ଆମ ପରିବାର ପାଇଁ, ଆମ ପୁଅ ପାଇଁ, ଆମ ଝିଅ ପାଇଁ, ଆମ ସ୍ତ୍ରୀ ପାଇଁ, ସ୍ତ୍ରୀ ଥିଲେ ସ୍ୱାମୀ ପାଇଁ, ସ୍ୱାମୀ ଥିଲେ ସ୍ତ୍ରୀ ପାଇଁ ଜୀବନଟା ଉତ୍ସର୍ଗୀକୃତ କରିଦେଉଛନ୍ତି। ଯିଏ ତମକୁ ମନେ ରଖିବେ ନାହିଁ, ଯିଏ ତମକୁ ପଚାରିବେ ନାହିଁ, ଯିଏ ତମ ଫଟୋ ଦିନେ ରଖି ପୂଜା କରିବେ ନାହିଁ, ଆଉ ତୁମେ ତ ଆଦର୍ଶରେ ଅନୁପ୍ରାଣିତ ନୁହଁ, ସେ ତମକୁ କଥା କେବେ କାହାରି ଆଗରେ କହିବେ ନାହିଁ। ସାଥୀ ସାଥୀ କହିବେ ଏ ବୁଢ଼ା, ଆଉ ବାପା ନାହିଁ, ଏ ବୁଢ଼ୀ, ଲାଶ ଉଠାଅ, ଏ ଶବକୁ ଉଠାଅ, ଶୀଘ୍ର ପୋଡ଼ି ଦିଅ, ଛୁଇଁବେ ନାହିଁ ତୋତେ। ଭକ୍ତଚରଣ ଦାସ ମନବୋଧ ଚଉତିଶାରେ ଲେଖିଲେ, ସମସ୍ତେ ମନବୋଧ ଚଉତିଶା ଟିକେ ପଢ଼। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ହବ ତୋ ପାଇଁ ଲୋଡ଼ା, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜିଣ ଗୋବିନ୍ଦ ଭଜ। କି ଛନ୍ଦି! ଏତେ ରାତି ହେଲାଣି, ପୁଅ ମୋର କଣ ଭାବୁଥିବ, ସ୍ୱାମୀ ମୋର କଣ ଭାବୁଥିବ, ସତ୍ସଙ୍ଗ ଚାଲିଛି, ଝିଅ ମୋର କଣ, ଛନ୍ଦା ଛନ୍ଦି ହେଇଛି। ଏମିତି ଚେନ୍ ସିଷ୍ଟମ ଯେ ଏ ଜନ୍ମରେ ଆଉ ଛାଡ଼ିବନି। ଏଠି ବସିଛ କିନ୍ତୁ ତମର ଦୌଡ଼ାଟା ଘରୁ ଏପର୍ଯ୍ୟନ୍ତ ବନ୍ଧା ହେଇକି ଆଇଛି। ସୁନ୍ଦର ସୁନ୍ଦର ଭଜନ ଅଛି। ପ୍ରଭୁ ସବୁ ବନ୍ଧନରୁ ମୁକ୍ତ କରି ମୋତେ ତୁମରି ବନ୍ଧନେ ରଖ। କିଏ ଭାବିଲାଣି ଏତେ ସମୟ ହେଲାଣି। ତେଣୁ ତମେ ଛନ୍ଦା କପଟ, ତମମାନଙ୍କର କପଟତା ପ୍ରବଳ ମାତ୍ରାରେ। କଣ କପଟ ନା ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। ଏଠିକି ପିନ୍ଧିକି ଆଇଛ ଗୋଟେ ଡ୍ରେସ୍, ଅଫିସ ଗଲେ ଗୋଟେ ଡ୍ରେସ୍, ମନ୍ଦିର ମାନେ ବନ୍ଧୁ ଘରକୁ ଗଲେ ଗୋଟେ ଡ୍ରେସ୍, ସାଙ୍ଗସାଥି ଭୋଜି ପିକନିକ ଆଟେଣ୍ଡ କଲେ ଗୋଟେ ଡ୍ରେସ୍। ମନ ଏକ ହେଇନାହିଁ।
ମନ ଅନେକରେ ଅଛି। ନାନା ଭାବେ ମନ ଯସ୍ୟ ତସ୍ୟ ମୋକ୍ଷ ନ ବିଦତେ। ନାନା ଭାବରେ ମନ ରହିଲେ ତମକୁ ମୋକ୍ଷ ମିଳିବନି। ଗୁରୁ ସବୁ କଥା ଜାଣିପାରନ୍ତି, ତତ୍ତ୍ଵଗୁରୁ ସମସ୍ତଙ୍କୁ ଭଲ ଭାବରେ ଜାଣିପାରନ୍ତି ଆଉ ଭଲ ଭାବରେ ଚିହ୍ନି ପାରନ୍ତି ଆଉ ଭଲ ଭାବରେ ତମର ସଂସ୍କାରକୁ ମଧ୍ୟ ଜାଣିପାରନ୍ତି, କିନ୍ତୁ କାହାରକୁ କିଛି କୁହନ୍ତି ନାହିଁ। ଯିଏ ହୁଅନ୍ତି ତାକୁ କିଛି କୁହନ୍ତି, ଯିଏ ନ ହୁଅନ୍ତି ତାକୁ ଛାଡ଼ି ଦିଅନ୍ତି। କିନ୍ତୁ ଏଇଟା ଠିକ ନୁହଁ ବୋଲି କହିଛନ୍ତି। ତିନି ପ୍ରକାର ଡାକ୍ତର ଅଛନ୍ତି। ଗୋଟିଏ ଡାକ୍ତର କ'ଣ କରନ୍ତି ନା ପେସେଣ୍ଟକୁ ପ୍ରେସକ୍ରିପସନ ଲେଖି ଛାଡ଼ି ଦିଅନ୍ତି, ଆଉ ପଚାରନ୍ତିନି ପେସେଣ୍ଟ ଔଷଧ ଖାଇଲା କି ରୋଗ କମିଲା କି କ'ଣ ହେଲା ପଚାରନ୍ତି। ଆଉ ଗୋଟିଏ ଡକ୍ଟର ଅଛନ୍ତି, ସେମାନେ ପ୍ରେସକ୍ରିପସନ ଲେଖନ୍ତି, ରୋଗୀ ଔଷଧ ଖାଇଲା ନ ଖାଇଲା ପଚାରନ୍ତି, ଛାଡ଼ି ଦିଅନ୍ତି। ସେ ସେତିକି। ସବୁ ତିନି ପ୍ରକାର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଗୋଟେ ଡକ୍ଟର କ'ଣ କରନ୍ତି ନା ରୋଗୀ ଦେଖନ୍ତି, ପ୍ରେସକ୍ରିପସନ କରନ୍ତି, ଔଷଧ ଦେଖନ୍ତି, ଠିକ ଔଷଧ କି ଭୁଲ ଔଷଧ ଦୋକାନୀ ଦେଇଛି ତାକୁ ଦେଖନ୍ତି, ପେସେଣ୍ଟ ଖାଇଲା ନ ଖାଇଲା, ତା ରୋଗ କମିଲା ନ କମିଲା, ତାକୁ ସେ ଭଲ ଭାବରେ ଭଲ ହବା ପର୍ଯ୍ୟନ୍ତ ଦେଖୁଥାନ୍ତି।